Hello students, welcome everyone to Saroj Sir Academy. Myself Saroj Kumar. ତ ପିଲେ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଆରମ୍ଭ ବେଚ୍କୁ ଆମେ ଲଞ୍ଚ କରିଥିଲୁ, ଯେଉଁଟାକି ଆପଣମାନଙ୍କର କମ୍ପ୍ଲିଟଲି ଫ୍ରି ଫାଉଣ୍ଡେସନ୍ କୋର୍ସ ରହୁଛି ଅପକମିଂ OSSSCର PEO and JA exam ପାଇଁ। ଓକେ, ତ ଆମେ ସେ ସିରିଜରେ ଜୋଗ୍ରାଫି କ୍ଲାସ୍କୁ ଷ୍ଟାର୍ଟ କରିଥିଲୁ। ତ ଆଜି ଆମେ ଦେଖିବା ଜୋଗ୍ରାଫିର କ୍ଲାସ୍ ନମ୍ବର 2 ଆଣ୍ଡ ଜିକେର class number 8। Okay, so already classes ସବୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଓଡ଼ିଆ କ୍ଲାସେସ୍ ମଧ୍ୟ ଆପଣଙ୍କ ପାଇଁ ଷ୍ଟାର୍ଟ ହେଇଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଡେଫିନେଟଲି ଯାଇ ତାକୁ ଚେକ୍ କରିନିଅନ୍ତୁ। ଓକେ, ଆଣ୍ଡ ବାକି ସବୁ କ୍ଲାସେସ୍ ତ ଅଲରେଡ଼ି ଚାଲିଥିଲା। ତା ସହିତ ବହୁତ ଜଲ୍ଦି ଆପଣଙ୍କର ଇଂଲିଶ କ୍ଲାସ୍ ମଧ୍ୟ ଚାଲିବା ପାଇଁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଓକେ, ତ ଯଦି ଆପଣ ଆମର କୌଣସି କ୍ଲାସେସ୍ର PDF ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଆପଣମାନେ ସେଠୁ ଚାହିଁଲେ ଯାଇକି ଜଏନ୍ କରି ଯାହା ବି କ୍ଲାସେସ୍ର PDF ପାଇବା ପାଇଁ ଚାହୁଁଛନ୍ତି, ଆପଣ ସେଇଠୁ ଡେଫିନେଟଲି ପାଇପାରିବେ। ଓକେ, ତ ଦେନ୍ ଚାଲନ୍ତୁ, ଲେଟ୍ ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ। ଓକେ, ଦେନ୍ ଚାଲନ୍ତୁ, ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି। ଓକେ, ଆଚ୍ଛା, ତାହେଲେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା ନା, Shiva Samudra is an island formed by the river. ତେଣୁକରି ଶିବ ସମୁଦ୍ର ଗୋଟେ ଆଇଲ୍ୟାଣ୍ଡ ଅଛି, ଯେଉଁଟାକି ଫର୍ମ ହେଇଛି କେଉଁ ରିଭର ଦ୍ୱାରା? ଓକେ, ଗଙ୍ଗା, ଗୋଦାବରୀ, କୃଷ୍ଣା, କାବେରୀ। ଓକେ, ତାହେଲେ ଚାଲନ୍ତୁ ଆନ୍ସର୍ ଦେଖିବା ୱିଥ୍ ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ। ତାହେଲେ ଫର୍ମେସନ୍ ହେଇଛି କାହା ଦ୍ୱାରା ପିଲେ? ନା ସାର୍, କାବେରୀ ନଦୀ ଦ୍ୱାରା ଫର୍ମେସନ୍ ହେଇଛି। ଓକେ, ତାହେଲେ କ'ଣ କହୁଛି ଦେଖିବା ନା, Shiva Samudra is a small town in the Madhya Pradesh district. Okay, Madhya Pradesh ମାନେ ଇନ୍ the, ସରି, ମାଣ୍ଡିଆ, ମୁଁ ଭୁଲରେ ମଧ୍ୟପ୍ରଦେଶ କହିଦେଲି। Is a small town in Mandya district of the state of Karnataka. ତାହେଲେ କେଉଁ ଷ୍ଟେଟ୍ରେ ଅଛି? କର୍ଣ୍ଣାଟକା ଷ୍ଟେଟ୍ରେ ଅଛି, ଇଣ୍ଡିଆରେ। Okay, so it is situated on the banks of the river Kaveri. ତାହେଲେ କେଉଁ ନଦୀ କୂଳରେ ଅଛି ପିଲେ? ନା କାବେରୀ ନଦୀ କୂଳରେ ଅଛି। କେଉଁ ଡିଷ୍ଟ୍ରିକ୍ଟ ହେଲା ପିଲେ? ନା ମାଣ୍ଡିଆ ଡିଷ୍ଟ୍ରିକ୍ଟରେ ହେଲା। Okay, which forms here the boundary to the Chamarajanagar district. Okay, ତାହେଲେ କେଉଁ ଡିଷ୍ଟ୍ରିକ୍ଟ ସହିତ ବାଉଣ୍ଡ୍ରି କରୁଛି? ନା ଚମରାଜନଗର ଡିଷ୍ଟ୍ରିକ୍ଟ ସହିତ ବାଉଣ୍ଡ୍ରି କରୁଛି and is the location of one of the first hydroelectric power station in Asia. Okay, ତାହେଲେ ଏସିଆର ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ ହିସାବରେ ଆମେ କାହାକୁ ମାନୁଛେ? ନା ଶିବସମୁଦ୍ରମ ରିଭରକୁ ଆମେ ମାନୁଛେ। Okay, which was set up in the year of 1902. ତାହେଲେ କେବେ ବନା ହେଇଥିଲା ଏଇଟା? ନା ସାର୍, 1902ରେ ବନା ହେଇଥିଲା। ଓକେ, ତାହେଲେ କେବେ ବନା ହେଇଥିଲା ପିଲେ? 1902ରେ ୟାକୁ ସେଟଅପ୍ କରାଯାଇଥିଲା। ଓକେ, ତେଣୁକରି କ୍ଲିୟର ହେଲା ସମସ୍ତେ? I think ବୁଝିପାରିଥିବ ୟାକୁ। ଓକେ, ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। ଓକେ, ତେଣୁକରି ଆମର ଫାର୍ଷ୍ଟ ଦେଖିଥିବା କ୍ୱେଶ୍ଚନ ରିଭ୍ୟୁ ଆଉଥରେ କ'ଣ ନେବା। Shiva Samudra is an island formed by river. ତାହେଲେ ଶିବ ସମୁଦ୍ର କେଉଁ ରିଭର ଦ୍ୱାରା ହେଇଛି? ନା ସାର୍, କାବେରୀ ନଦୀ ଦ୍ୱାରା ହେଇଛି। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହୁଛି ନା, Nashik is situated on the bank of the river. ତାହେଲେ ନାସିକଟା ଏଇ ଭିତରୁ କେଉଁ ନଦୀ କୂଳରେ ଅବସ୍ଥିତ ଅଛି? ଓକେ, ତାହେଲେ ଚାଲନ୍ତୁ ଦେଖିବା ଆନ୍ସର କ'ଣ କହୁଛି। ନା ଆନ୍ସର ହେଲା ସାର୍ ଆମର ଗୋଦାବରୀ। ତାହେଲେ କେଉଁ ନଦୀ, କେଉଁ ରିଭର ସାଇଡ଼୍ରେ ହେଲା ସାର୍? ଗୋଦାବରୀ ରିଭର ସାଇଡ଼୍ରେ ହେଲା। କ'ଣ କହୁଛି? Nashik also known as the wine capital of India. ତେଣୁକରି ପିଲେ, ଏଇଠୁ ଗୋଟେ ଜିନିଷ ମନେ ପଡ଼ିଗଲା। ତାହେଲେ ୱାଇନ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଆମେ କାହାକୁ କହୁଛେ ସାର୍? ନାସିକକୁ କହୁଛେ। Or as India's Napa Valley. ତାହେଲେ ଇଣ୍ଡିଆର ଆପଣ ନାପା ଭ୍ୟାଲି ବୋଲି କୁହନ୍ତୁ। ଓକେ, ଇଣ୍ଡିଆର ନାପା ଭ୍ୟାଲି ବୋଲି କୁହନ୍ତୁ ଅର୍ ତାକୁ ଆପଣ ୱାଇନ୍ କ୍ୟାପିଟାଲ ବୋଲି ବି କହିପାରିବେ। କ'ଣ କହିପାରିବେ? ନା ୱାଇନ୍ କ୍ୟାପିଟାଲ ବୋଲି ବି କହିପାରିବେ। Okay, is located in Maharashtra in the Western Ghat. ତାହେଲେ କେଉଁଠି? ମହାରାଷ୍ଟ୍ର ଅଛି, ୱେଷ୍ଟର୍ଣ୍ଣ ଘାଟରେ ଅଛି। Okay, on the western edge of the Deccan Peninsula of the bank of the Godavari. ତାହେଲେ କେଉଁ ପେନେନ୍ସୁଲା ସାଇଡ଼୍ରେ ଅଛି? ନା ଯେଉଁ ଆମର ଡେକାନ ପେନେନ୍ସୁଲା ଅଛି, ତାର ସେଇଠି ସେଇ ପ୍ଲେସ୍ରେ ବ୍ୟାଙ୍କ ଅଫ୍ ଗୋଦାବରୀ, ଗୋଦାବରୀ ନଦୀ ସାଇଡ଼୍ରେ ଇଏ ପ୍ରେଜେଣ୍ଟ ଅଛି। ଓକେ, ଆଚ୍ଛା, ଯଦି ଆପଣମାନେ ଡିଟେଲରେ କ୍ଲାସେସ୍ ଚାହୁଁଛନ୍ତି ଜିଓଗ୍ରାଫିର କିମ୍ବା ହିଷ୍ଟ୍ରିର କିମ୍ବା ଇଣ୍ଡିଆନ୍ ଇକୋନୋମିର, that means theory related classes, ତ ଆପଣ ଡେଫିନେଟଲି ମୋତେ ମେସେଜ୍ କରିପାରିବେ, କମେଣ୍ଟ ସେକ୍ସନରେ କହିପାରିବେ ଦେଟ୍ ଆମେ ବହୁତ ଜଲ୍ଦି ଆପଣଙ୍କ ପାଇଁ ଥିଓରି କ୍ଲାସେସ୍ ମଧ୍ୟ ନେଇକି ଆସିବୁ। ଓକେ, ଆଣ୍ଡ ଆମର ଅପକମିଂ ଯେଉଁ ଆମେ ବେଚ୍ ଆଣିବା ପାଇଁ ଯାଉଛୁ, ଅପକମିଂ ବେଚ୍ ଆମର RI, ARI, ଅମିନ ଯେଉଁ ଆମର ପୋଷ୍ଟ ଭେକେନ୍ସି ଆସିଛି, ତାହେଲେ ତା ପାଇଁ ଆମେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଆପଣଙ୍କ ପାଇଁ କ୍ଲାସେସ୍ ପ୍ରୋଭାଇଡ଼ କରିବୁ। ତା ସହିତ ଆମେ ଆପଣଙ୍କ ପାଇଁ ବହୁତ ଜଲ୍ଦି OPSC and UPSCର କ୍ଲାସେସ୍ ମଧ୍ୟ ଓଡ଼ିଆରେ ନେଇକି ଆସୁଛୁ ବହୁତ ଜଲ୍ଦି। ଓକେ, OPSC and UPSCର ଓଡ଼ିଆରେ କ୍ଲାସେସ୍ ଆପଣଙ୍କୁ detail classes with full explanation ସହିତ ପ୍ରୋଭାଇଡ଼ କରାଯିବ। ମୁଁ ନିଜେ ନିଜର ପର୍ସନାଲ୍ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ କହିବି। କ'ଣ ପାଇଁ ନା 2021ରେ ମୁଁ ନିଜେ ମଧ୍ୟ UPSC CSEର ପ୍ରିଲିମ୍ସ କ୍ୱାଲିଫାଇ କରିଛି। ଓକେ, ତ ମୁଁ ମୋର କମ୍ପ୍ଲିଟଲି ଏକ୍ସପିରିଏନ୍ସ, ତା ସହିତ ମୋର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ଥିଲା, ଡିଟେଲ୍ ସବୁ ଜିନିଷ ଆମେ ଡିଟେଲ୍ ଆନାଲିସିସ୍ କରିବା ଆଣ୍ଡ ସେ ଅନୁସାରେ ଆମେ ଡିଟେଲ୍ ଆଗକୁ ପଢ଼ିବା। ଓକେ, ତ ଦେନ୍ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯଦି ଆପଣ ଥିଓରିଟିକାଲି ଜାଣିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କୁହନ୍ତୁ। ତାହେଲେ କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି? Which of the following states is known as the traditional region for tank irrigation? Okay, ତେଣୁକରି ଆମେ କ'ଣ କହୁଛେ, ଏଇ ଭିତରୁ କେଉଁଟା, which of the following states is known as the traditional region for tank irrigation? ତାହେଲେ ଟ୍ୟାଙ୍କ ଇରିଗେସନ୍ ପାଇଁ ଟ୍ରେଡିସନାଲ ରିଜିଅନ୍ ଆମେ କାହାକୁ କହୁଛେ ଏଇ ଭିତରୁ? ଆସାମ, ଗୁଜୁରାଟ, ତାମିଲନାଡ଼ୁ, ଓଡ଼ିଶା। ଓକେ, ତାହେଲେ କିଏ ହେଲା ପିଲେ ନା ଆନ୍ସର କ'ଣ ହେବ ସାର୍? ଆନ୍ସର ହେଲା ତାମିଲନାଡ଼ୁ। The Trans Himalayan river originate beyond the Great Himalayas. Okay, ତେଣୁକରି ଟ୍ରାନ୍ସ ହିମାଲୟାନ ଯେଉଁ ରିଭର ଗୁଡ଼ାକ ଅଛି, ଆମେ ଡିଟେଲ୍ ଯେତେବେଳେ ମୁଁ ଆପଣଙ୍କୁ ଜିଓଗ୍ରାଫି ପଢ଼େଇବି, ତ ସେତେବେଳେ ଆମେ ଡିଟେଲରେ ଜାଣିବା ଟ୍ରାନ୍ସ ହିମାଲୟ କ'ଣ, ସିସ୍ ହିମାଲୟାନ୍ସ କ'ଣ। Okay, then lower Himalayan mountain range ଆମେ କାହାକୁ କହୁଛେ? These are the Indus, ଯାହାକୁ ଯେଉଁଟା ଆପଣଙ୍କର ଇଣ୍ଡସ୍ ନଦୀ, ଯେଉଁ ସିନ୍ଧୁ ନଦୀ ଯେଉଁଟା, ତାହେଲେ ଏଣ୍ଡ ଯେଉଁଟା ଆପଣଙ୍କର କ'ଣ ଟ୍ରାନ୍ସ ହିମାଲୟାନରୁ ସାଇଡ଼୍ ଦେଇକି ଯେଉଁଟା ଗ୍ରେଟ୍ ହିମାଲୟାସ ଦେଇକି ବାହାରିକି ଆସିଛି। ଓକେ, ଏଇପଟ ସାଇଡ଼୍ ଯେଉଁଟା ପାକିସ୍ତାନ ସାଇଡ଼୍କୁ ଯେଉଁଟା ଯାଇଛି। Okay, the Sutlej and the Brahmaputra river. Sutlej ନଦୀ ଗଲା, ବ୍ରହ୍ମପୁତ୍ର ରିଭର ଗଲା। The Trans Himalayan Indus river rises near the Mansarovar lake on the Tibetan plateau. Okay, ତେଣୁକରି ଯେଉଁ ଇଣ୍ଡସ୍ ନଦୀ କେଉଁଠୁ ଆସିଛି ଏଇଟା ନା ଇଏ ତୁମର river rises near the Mansarovar lake, Mansarovar ଲେକ୍ରୁ ଆସିଛି, ଅନ୍ the Tibetan plateau. କେଉଁ ପ୍ଲେଟୁରୁ ବାହାରିଛି ବୋଲେ ତିବେତିଆନ୍ ପ୍ଲେଟୁରୁ ବାହାରିଛି। ଆଚ୍ଛା, ତାହେଲେ ଏଠି ଆମେ ଆଉ ଗୋଟେ ଜିନିଷ କ'ଣ ଜାଣିଲେ କି ଯେଉଁ ସିନ୍ଧୁ ନଦୀ ଅଛି, ଯେଉଁ ଇଣ୍ଡସ୍ ରିଭର ଅଛି, ତାହେଲେ ସିଏ କେଉଁଠୁ ବାହାରିଛି? ମାନସରୋବର ଲେକ୍ରୁ ବାହାରିଛି ଆଉ ତିବେତିଆନ୍ ପ୍ଲେଟୁରେ ସେ ପ୍ରେଜେଣ୍ଟ ଅଛି। It enters the Himalayas in south eastern Ladakh near its confluence with the river Gurtang at an elevation of 4200 meter. Okay, and ସେଠି ସେ ଆଉ ଗୋଟେ ରିଭର ସହିତ, ଗୁରତାଙ୍ଗ ବୋଲି ଗୋଟେ ରିଭର ଅଛି, ତା ସହିତ ମିଶୁଛି ଆଣ୍ଡ ଏଲିଭେସନ୍ ହେଉଛି 4200 ମିଟର ଲମ୍ବା। ସିଏ ତାର ଯେଉଁ ଗତିପଥଟାକୁ, ସେ ରାସ୍ତାଟାକୁ ସେ ସେଠି ଡିଫାଇନ୍ କରୁଛି। ଓକେ, ସୋ ଟର୍ମିନୋଲୋଜି ବାଲା ଥିଲା ଏଇ କ୍ୱେଶ୍ଚନର ଆନ୍ସରଟା। ଦେନ୍ ଆମେ ଯିବା ଦେଖିବା। ଆଚ୍ଛା, 13 I think ସମସ୍ତେ କ୍ଲିୟରଲି ବୁଝିଯାଇଥିବେ। ତାହେଲେ କ'ଣ ପଚାରିଥିଲା? Traditional region of tank irrigation. ତାହେଲେ ଟ୍ୟାଙ୍କ ଇରିଗେସନ୍ ପାଇଁ କିଏ ହେଲା ପିଲେ? ତାମିଲନାଡ଼ୁ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ତାହେଲେ 14 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, which state of India has made rain water harvesting compulsory for all houses? ତାହେଲେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଷ୍ଟେଟ୍, ଇଣ୍ଡିଆର କେଉଁ ଷ୍ଟେଟ୍ଟା ରେନ୍ ୱାଟର ହାରଭେଷ୍ଟିଂକୁ କମ୍ପଲସରି କରିଦେଇଛି ସବୁ ପ୍ରତ୍ୟେକ ଘର ପାଇଁ? ଏମିତି କେଉଁ ଷ୍ଟେଟ୍ କରିଛି? ହରିୟାଣା, ମହାରାଷ୍ଟ୍ର, ତାମିଲନାଡ଼ୁ, ପଞ୍ଜାବ। ତାହେଲେ କିଏ ହେଲା ପିଲା ଆନ୍ସର? ୟାର ବି ଏଗେନ୍ ଆନ୍ସର ହେଲା ସାର୍ କିଏ ନା ତାମିଲନାଡ଼ୁ। ତାହେଲେ ରେନ୍ ୱାଟର ହାରଭେଷ୍ଟିଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ବର୍ଷା ପାଣିକୁ ଆମେ କ'ଣ କରିବା, ତାକୁ ସଞ୍ଚୟ କରିକି ରଖିବା। ଓକେ, ତାହେଲେ rain water harvesting has been made compulsory for every building in Tamil Nadu to avoid ground water depletion. ତେଣୁକରି ଗ୍ରାଉଣ୍ଡ ୱାଟର ଯେଉଁ ଡିପ୍ଲିସନ୍ ହେଉଛି, ତାହେଲେ ତାକୁ ଆଭଏଡ଼ କରିବା ପାଇଁ ତାମିଲନାଡ଼ୁରେ କମ୍ପଲସରି କରିଦିଆଯାଇଛି ରେନ୍ ୱାଟର ହାରଭେଷ୍ଟିଂ କରିବା ବାଧ୍ୟତାମୂଳକ। Okay, since its implementation, Chennai saw a 50% rise in water level in 5 years and the water quality significantly improved. Okay, ତାହେଲେ 5 ବର୍ଷ ପରେ ଯାଇକି ଚେନ୍ନାଇରେ କ'ଣ ହେଇଛି ନା 50% ୱାଟର ଲେବୁଲଟା ବଢ଼ିଛି 5 ବର୍ଷରେ। ମାନେ 5 ବର୍ଷରେ 50% ବଢ଼ିଛି ଯାଇକି ୱାଟର ଲେବୁଲଟା। ଓକେ, ଆଉ ୱାଟର କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ୍ ହେଇଛି। Rain water harvesting is the accumulation and deposition of rain water for reuse on site rather than allowing it to run off. Okay, ତାହେଲେ ଆମେ ଜାଣିଛେ କ'ଣ ଜିନିଷ, ରେନ୍ ୱାଟର ହାରଭେଷ୍ଟିଂରେ କ'ଣ କରିବା ଆମେ ନା ଯେଉଁ ପାଣିଟା ଅଛି ତାକୁ ଆମେ ରିୟୁଜ୍ କରୁଛେ। ଓକେ, ତାହେଲେ ତାକୁ ବହି ଯିବାକୁ ନ ଦେଇକି ଆମେ କ'ଣ କରୁଛେ ନା ତାକୁ ସାର୍ ଆମେ ରିୟୁଜ୍ କରୁଛେ। ଓକେ, ତେଣୁକରି ବୁଝିହେଲା ଏତିକି ପର୍ଯ୍ୟନ୍ତ। ଯିବା ନେକ୍ସଟ କ୍ୱେଶ୍ଚନ୍ ଉପରକୁ। ଦେଖିବା କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛେ। 15 କ'ଣ କହିଲା? In India, maximum area under jute is found in. ତାହେଲେ ଜୁଟ୍, ଓକେ, ତାହେଲେ ଜୁଟ୍ ପାଇଁ ମ୍ୟାକ୍ସିମମ୍ ଏରିଆ ଆମେ କେଉଁଠୁ ପାଉଛେ ଇଣ୍ଡିଆର? ଆସାମ, ବିହାର, ଓଡ଼ିଶା, ୱେଷ୍ଟ ବେଙ୍ଗଲ। ଓକେ, ତାହେଲେ ଚାଲନ୍ତୁ ଦେଖିବା ଆନ୍ସର କ'ଣ ହେଲା ଏର। ତାହେଲେ କରେକ୍ଟ ଆନ୍ସର ହେଲା ପିଲେ କ'ଣ ନା waste Bengal. Okay, West Bengal occupies foremost place both in respect of area, 73.5%, and production, 82.26% of jute. ତାହେଲେ କେତେ ପ୍ରଡକ୍ସନ୍ ହେଉଛି ଜୁଟ୍ର? 82.26%। ଓକେ, ଯେଉଁ ନଡ଼ା ଛପର ଆମେ କହୁଛେ ଜୁଟ୍ ହେଲା। Here the crop is grown throughout the state except the hilly region of the north and the plateau area of the west. Okay, ତାହେଲେ ଦୁଇଟା ଏରିଆକୁ ଛାଡ଼ିଦେଲେ, କ'ଣ କ'ଣ ଏରିଆ ନା ହିଲି ରିଜିଅନ୍, ଯେଉଁ ପାହାଡ଼ ପର୍ବତ ରିଜିଅନ୍ ଅଛି ନର୍ଥ ସାଇଡ଼୍ରେ, ଆଉ ଯେଉଁ ପ୍ଲାଟୁ ଏରିଆ ଅଛି କେଉଁ ପଟେ ନା ୱେଷ୍ଟର୍ଣ୍ଣ ଘାଟରେ, ସରି, ୱେଷ୍ଟର୍ଣ୍ଣ ଘାଟ କହୁଛି, ୱେଷ୍ଟର୍ଣ୍ଣ ସାଇଡ଼୍ରେ। ଏ ଦୁଇଟା ଏରିଆକୁ ଛାଡ଼ିଦେଲେ ବାକି ସବୁ ଏରିଆରେ ୱେଷ୍ଟ ବେଙ୍ଗଲରେ କ'ଣ ହେଉଛି ନା ଜୁଟ୍ ଚାଷ କରାଯାଉଛି। ଓକେ, ତାପରେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ କ'ଣ କହିଲା? Yellow revolution is associated with the production of. Yellow revolution କାହା ସହିତ ରିଲେଟେଡ୍ ଅଛି? ପୋଲ୍ଟ୍ରି, Gold, sunflower, oil seeds. Okay, ତାହେଲେ ୟାର ଆନ୍ସର୍ କ'ଣ ହେବ ପିଲେ? ନା କାହା ସହିତ ଗଲା ଇଏ ସାର୍? ଅଏଲ୍ ସିଡ୍ ସହିତ। ତାହେଲେ କାହା ସହିତ? ଅଏଲ୍ ସିଡ୍ ସହିତ ଆସୋସିଏଟେଡ୍ ଗଲା। ଏକ୍ସପ୍ଲାନେସନ୍ କ'ଣ କହୁଛି ଦେଖିବା। Yellow Revolution pertains to oil seeds. ତାହେଲେ ୟେଲୋ ରିଭଲ୍ୟୁସନ୍ ହେଇଥିଲା କାହା ପାଇଁ? ଅଏଲ୍ ସିଡ୍ସ ଗୁଡ଼ାକ ପାଇଁ। The growth, development and adoption of new varieties of the oil seeds and complementary technologies nearly doubled oil seed production from 12.6 MT in 1987 88 to 24.4 MT in 1996 to 97. Okay, ତେଣୁକରି କ'ଣ ହେଲା ନା ଏଠି ତାର ପ୍ରଡକ୍ସନଟା ବହୁତ ବେଶୀ ଇନକ୍ରିଜ୍ କରିଯାଇଥିଲା। Catalyzed by the technology mission on oil seeds brought about the Yellow Revolution. Okay, ତେଣୁକରି ଯେଉଁ ଟେକ୍ନୋଲୋଜି ଗୁଡ଼ାକୁ ୟୁଜ୍ କରିକି ଟେକ୍ନୋଲୋଜି ମିଶନ ଦ୍ୱାରା କ'ଣ କରାଗଲା ନା ୟେଲୋ ରିଭଲ୍ୟୁସନକୁ ଆଗକୁ ଅଣାଯାଇଥିଲା। The oil seeds production scenario in India has witnessed a dramatic turn. Okay, ତେଣୁକରି ଇଏ କ'ଣ ହେଲା ନା ଗୋଟେ ଡ୍ରାମାଟିକ୍ ଟର୍ନ ଏରିଆକୁ ଚାଲିଗଲା। ଓକେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କି ୟେଲୋ ରିଭଲ୍ୟୁସନ୍ କେବେ ହେଇଥିଲା, ଇୟର୍ କେବେ ହେଇଥିଲା, ୟେଲୋ ରିଭଲ୍ୟୁସନ୍ ହେବାର ଇୟର୍ କେବେ ହେଇଥିଲା, ମାନେ କେଉଁ ବର୍ଷ ୟେଲୋ ରିଭଲ୍ୟୁସନ୍ ହେଇଥିଲା। ଓକେ, ଚାଲନ୍ତୁ ଯିବା ଦେଖିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17। ତାହେଲେ 17 ନମ୍ବର କ'ଣ କହୁଛି? Which one of the following is used in the large quantities in cement industry? ତାହେଲେ ଏଇ ଭିତରୁ କେଉଁଟାକୁ ବେଶୀ ଆମେ ସିମେଣ୍ଟ ଇଣ୍ଡଷ୍ଟ୍ରିରେ ୟୁଜ୍ କରୁଛୁ? ଓକେ, ତାହେଲେ ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ କହୁଛି। ତାହେଲେ ଆନ୍ସର୍ ହେଲା କ'ଣ ସାର୍? ଆନ୍ସର୍ ହେଉଛି ଲାଇମ୍ ଷ୍ଟୋନ୍। କାହାକୁ ଆମେ ବେଶୀ ୟୁଜ୍ କରୁଛୁ? ସାର୍, ଲାଇମ୍ ଷ୍ଟୋନ୍କୁ ଆମେ ବେଶୀ ୟୁଜ୍ କରୁଛୁ। Limestone is used by the minerals industry is any rock composed mostly of calcium carbonate CaCO3. ତାହେଲେ ୟା ଭିତରେ କ'ଣ ଅଛି ପିଲେ? ନା ସାର୍, କ୍ୟାଲସିୟମ୍ କାର୍ବୋନେଟ୍। କ'ଣ ପ୍ରେଜେଣ୍ଟ ଅଛି ପିଲେ? କ୍ୟାଲସିୟମ୍ କାର୍ବୋନେଟ୍ ପ୍ରେଜେଣ୍ଟ ଅଛି ୟା ଭିତରେ। ଓକେ, କ୍ୟାଲସିୟମ୍ କାର୍ବୋନେଟ୍ ପ୍ରେଜେଣ୍ଟ ଅଛି, formula CaCO3. Okay, limestone is used to produce Portland cement as aggregate in concrete and asphalt. ତାହେଲେ କେଉଁଠି କଂକ୍ରିଟ୍ ବନେଇବାରେ, ଆସ୍ଫାଲ୍ଟ ବନେଇବାରେ ଆମେ ୟାକୁ ମ୍ୟାକ୍ସିମମ୍ କ'ଣ କରୁଛେ ନା ୟୁଜ୍ କରୁଛେ, and in an enormous array of other product, making it a truly versatile commodity. Okay, ଯେଉଁଟାକି ଗୋଟେ ଷ୍ଟ୍ରଙ୍ଗ ମାସ୍ ତିଆରି ହେବ ନା, ଆମେ ପୁରା ସିମେଣ୍ଟ ଭରସାରେ ପୁରା ଘରଟା ତିଆରି କରିଦେଉଛେ। ଓକେ, ତେଣୁକରି Portland cement is essential to building industry and Portland cement ଗୁଡ଼ାକ ଆମେ ୟୁଜ୍ କରିଥାଉ କ'ଣ ତିଆରି କରିବା ପାଇଁ ନା ବଡ଼ ବଡ଼ ଇଣ୍ଡଷ୍ଟ୍ରି ଗୁଡ଼ାକ ତିଆରି କରିବା ପାଇଁ ପୋର୍ଟଲ୍ୟାଣ୍ଡ ସିମେଣ୍ଟକୁ ୟୁଜ୍ କରିଥାଉ। ଓକେ, ନେକ୍ସଟ ଯିବା, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 18 କ'ଣ କହୁଛି। ତାହେଲେ କ୍ୱେଶ୍ଚନ୍ ନମ୍ବର 18 କ'ଣ କଲା ଦେଖନ୍ତୁ। The Bhilai Steel Plant has been established with the assistance of. ତେଣୁକରି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟାକୁ ଏଷ୍ଟାବ୍ଲିଶ କରାହେଇଛି କାହା ଆସିଷ୍ଟାନ୍ସରେ? Okay, UK, USA, Russia, Germany. ତେଣୁକରି ଚାଲନ୍ତୁ ଆନ୍ସର୍ ଦେଖିବା କ'ଣ କହୁଛି। ତାହେଲେ ଆନ୍ସର୍ ହେଲା କ'ଣ ପିଲେ? ଆନ୍ସର୍ ହେଲା ରଷିଆ। ତାହେଲେ କାହା ଆସିଷ୍ଟାନ୍ସରେ ବନା ହେଇଛି? ରଷିଆ। ଓକେ, କ'ଣ କହିଲା ନା Bhilai Steel Plant located in Bhilai, Chhattisgarh. ତାହେଲେ କେଉଁଠି ଅଛି ଏଇଟା? ଛତିଶଗଡ଼ର ଭିଲାଇ ଡିଷ୍ଟ୍ରିକ୍ଟର ଅଛି। Is India's first and main producer of steel rails as well as major producer of wide steel plates and a variety of saleable steel product. Okay, saleable steel products. This steel plant was set up with the help of USSR in 1955. Okay, 1955. ତାହେଲେ କେବେ ହେଇଥିଲା? 1955ରେ କରାଯାଇଥିଲା ବାଇ the help of କାହାର ନା USSR. Okay, USSR full form ଆପଣମାନେ ସମସ୍ତେ ଜାଣିଛନ୍ତି, United State of Soviet Russia. Okay, ତେଣୁକରି USSR ଦ୍ୱାରା 1955ରେ ୟାକୁ ବନାଯାଇଥିଲା ଆଣ୍ଡ ଇଣ୍ଡିଆର ପ୍ରଥମ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ଅଛି ଏଟା? ଛତିଶଗଡ଼ରେ ପ୍ରେଜେଣ୍ଟ ଅଛି। ଓକେ, ଆଚ୍ଛା, ଚାଲନ୍ତୁ ଯିବା ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। The monazite sand on the Kerala coasts used for generating nuclear energy contain. ତେଣୁକରି କ'ଣ କହୁଛି ନା ଯେଉଁ ମୋନାଜାଇଟ୍ ସ୍ୟାଣ୍ଡ ରହୁଛି ଯେଉଁ ଆମର କେରଳର ଉପକୂଳବର୍ତ୍ତୀ ଅଞ୍ଚଳରେ, ତ ତାକୁ ଆମେ କ'ଣ ମାନେ ନ୍ୟୁକ୍ଲିୟର ଏନର୍ଜି ଜେନେରେଟ୍ କରିବା ପାଇଁ ୟୁଜ୍ କରୁଛେ କ'ଣ ପାଇଁ, ମାନେ ତା ଭିତରେ କ'ଣ ପ୍ରେଜେଣ୍ଟ ଅଛି? ଓକେ, ତାହେଲେ ଚାଲନ୍ତୁ ଦେଖିବା ଆନ୍ସର୍। ତାହେଲେ କ'ଣ ଅଛି ତା ଭିତରେ ନା ପିଲେ ୟୁରାନିୟମ୍ ପ୍ରେଜେଣ୍ଟ ଅଛି। ଓକେ, ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ମୋନାଜାଇଟ୍ ସ୍ୟାଣ୍ଡରେ କ'ଣ ଅଛି? ୟୁରାନିୟମ୍ ପ୍ରେଜେଣ୍ଟ ଅଛି, ଯେଉଁଟାକି ଆପଣଙ୍କ ନ୍ୟୁକ୍ଲିୟର ୱେପନ୍ ତିଆରି କରିବାରେ ମଧ୍ୟ ହେଲ୍ପରେ ଆସିଥାଏ। ଓକେ, ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍। ତାହେଲେ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ, 20 number, which part of the Himalayas has the maximum stretch from east to west? ତେଣୁକରି ଇଷ୍ଟରୁ ୱେଷ୍ଟକୁ ମ୍ୟାକ୍ସିମମ୍ ଷ୍ଟ୍ରେଚ୍ ହିମାଲୟର କେଉଁ ପାର୍ଟଟା ହେଇଛି? ଓକେ, ତେଣୁକରି ଦେଖିବା ଅପସନ୍ କ'ଣ କହୁଛି। କୁମାଉନ ହିମାଲୟାଜ, ଆସାମ ହିମାଲୟାଜ, ପଞ୍ଜାବ ହିମାଲୟାଜ, ନେପାଳ ହିମାଲୟାଜ। ତାହେଲେ ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ ହେବ। ତାହେଲେ କରେକ୍ଟ ଆନ୍ସର୍ ହେବ ପିଲେ କ'ଣ ନା ନେପାଳ ହିମାଲୟାଜ। ତାହେଲେ ଆନ୍ସର୍ ହେଲା ଆମର ନେପାଳ ହିମାଲୟାଜ। So Nepal Himalayas has the maximum stretch from east to west. ତାହେଲେ ଇଷ୍ଟ ଟୁ ୱେଷ୍ଟକୁ ମ୍ୟାକ୍ସିମମ୍ ଷ୍ଟ୍ରେଚ୍ ଅଛି। Along the north of Nepal runs the Great Himalayan Range, ଯେଉଁଟାକି ଆମର ଗ୍ରେଟ୍ ହିମାଲୟାନ ରେଞ୍ଜ ମଧ୍ୟ ଏଇଠୁ ହିଁ ଷ୍ଟାର୍ଟ ହେଇଯାଉଛି। ଓକେ, The highest mountain range in the Himalayan system. ମାନେ ହିମାଲୟାନ ସିଷ୍ଟମର ହେଲା କ'ଣ ନା highest mountain range. This range has an average altitude. Altitude କେତେ ରହୁଛି? ଏଇ ଯେଉଁ ନେପାଳ ହିମାଲୟର ଅଲ୍ଟିଟ୍ୟୁଡ୍ କେତେ ରହୁଛି ନା 4570, 4570। ଓକେ, ବୁଝିଲା ପିଲେ? କେତେ କହିଲି ମୁଁ ନା 4570। ଓକେ, ଆଚ୍ଛା, ଏବାଉଟ୍ 15,000 ଫିଟ୍, 15,000 ଫିଟ୍। ଆଉ ବାକି ଗୁଡ଼ାକ କ'ଣ ରହୁଛି ନା ବା ଟୋଟାଲି ଅଧିକାଂଶ ସମୟରେ, ଅଧିକାଂଶ ସମୟ କ'ଣ, ପୁରା ଟାଇମ୍ ତ କ'ଣ ଥାଏ ନା ସ୍ନୋରେ କଭର୍ ହେଇକି ଥାଏ। ଓକେ, ଆଚ୍ଛା, ତ ଏଥିସହିତ ଆମର ଲାଷ୍ଟ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା ଆଜି। ତ ଆପଣମାନେ ଯଦି ଏଇ କ୍ଲାସ୍ର PDF ପାଇବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଆପଣ ସେଇଠୁ ଚାହିଁଲେ ଏଇ କ୍ଲାସ୍ର PDFକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ଓକେ ଦେନ୍ ପିଲା, ଆଜିର କ୍ଲାସ୍କୁ ଆମେ ଏଠି ଏଣ୍ଡ କରିବା। ଦେନ୍ ଏଗେନ୍ ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ କ୍ଲାସ୍ରେ। So till then, take care all of you and have a nice day.